Hello guys, welcome back to my channel. I am Alok and you are watching Alok Vlogs. ତେବେ ଆଜି ଆମେ ବୁଲିଯିବା କଟକ ଜିଲ୍ଲାର ଫେମସ୍ ସିଂହନାଥ ମନ୍ଦିର, ଯାହାକି ଆମର ଆନିସିଏଣ୍ଟ ମନ୍ଦିର, ଅଷ୍ଟମ ନବମ ଶତାବ୍ଦୀର ମହାଦେବଙ୍କ ମନ୍ଦିର, ଯାହା ରହିଛି ଆମର ମହାନଦୀର ମଝିରେ ଥିବା ପଥୁରିଆ ଦ୍ୱୀପରେ। ତ ବହୁତ ଦିନ ହେଲାଣି ଆମର ଟେମ୍ପଲ୍ ବ୍ଲଗ୍ କିଛି ଅପଲୋଡ଼ ହୋଇନଥିଲା। ତେଣୁ ମୁଁ ଆଉ ମୋ ସାଙ୍ଗ ରିଙ୍କୁ ଆଜି ଆମେ ବାହାରିଛୁ ବୁଲିଯିବା ପାଇଁ, ଯାହାକି ସିଂହନାଥ ମନ୍ଦିର ଏବଂ ତାକୁ ଏକ୍ସପ୍ଲୋର ଟୋଟାଲ କରିବା। ଆଉ ହଁ, ସିଂହନାଥ ମନ୍ଦିର ହେଉଛି ପ୍ରସିଦ୍ଧ ଶୈବପୀଠ। ତେଣୁ ଏଠାକୁ ଯିବା ପାଇଁ ବହୁତ ଗୁଡ଼ିଏ ରାସ୍ତା ରହିଛି। ଆମର ଜର୍ଣ୍ଣି ଆମେ ଷ୍ଟାର୍ଟ କରୁଛୁ କଣ୍ଟିଲ ଠାରୁ। ତ କଣ୍ଟିଲ ଠାରୁ ଆପଣ ମାରଡ଼ା ଦେଇକି ପଦ୍ମାବତୀ ଗ୍ରାମକୁ ଯିବେ। ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ପଦ୍ମାବତୀ ଗ୍ରାମର ଦୃଶ୍ୟ। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପଦ୍ମାବତୀ ଗ୍ରାମର ଲାଷ୍ଟରେ ଯେଉଁ ରହିଛି ଆପଣଙ୍କର ବାଲୁଙ୍କେଶ୍ୱର ଦେବ ଡିଗ୍ରୀ କଲେଜ, ଯାହାକି +3 କଲେଜ ରହିଛି। ଏହା ସହିତ ଆପଣଙ୍କର +2 କଲେଜ, ଯାହାକି ଆପଣଙ୍କର ପ୍ରହ୍ଲାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯାହାକି +2 କଲେଜ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚି ସାରିଛେ କରବର ଗ୍ରାମରେ। ତ ଆପଣମାନେ ଦେଖିପାରୁଛନ୍ତି କରବର ଗ୍ରାମର ସମସ୍ତ ଦୃଶ୍ୟ।
ଆପଣ ଦେଖୁଛନ୍ତି ବୈଦେଶ୍ୱର ଗ୍ରାମର ତିନି ଛକ। ତ ଦୁଇ ସାଇଡ଼୍ରେ ତିନି ଛକ ରହିଛି। ତ ଆପଣଙ୍କର ଯେତେବେଳେ କରବଡ଼ ସାଇଡ଼୍ରୁ ଆପଣ ଆସୁଛନ୍ତି ଅଳସୁଆ ରାସ୍ତା ଦେଇକି, ତ ଆପଣ ପ୍ରଥମେ ଯେଉଁ ତିନି ଛକ ପଡ଼ିବ, ସେଠାରୁ ଆପଣଙ୍କୁ ରାଇଟ୍ ସାଇଡ଼୍ କଟିଲେ ଆପଣ ଆରାମସେ କଳାପଥର ଯାଇପାରିବେ। ଆପଣଙ୍କୁ ପ୍ରଥମେ ସିଧା ଯିବାକୁ ପଡ଼ିବ, ମାନେ ଆପଣ ସିଧା ରାସ୍ତାରେ ଯିବାକୁ ପଡ଼ିବ, ବାଙ୍କି ରାସ୍ତାରେ। ତ ପ୍ରଥମେ ଆପଣଙ୍କର ବୈଦେଶ୍ୱର ଗ୍ରାମର +2 କଲେଜ ପଡ଼ିବ। ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବୈଦେଶ୍ୱର ଗ୍ରାମର +2 କଲେଜର ଗେଟ୍କୁ ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ବୈଦେଶ୍ୱର +2 କଲେଜ ଠାରୁ ପାଖାପାଖି 800 ମିଟର ଯିବାକୁ ପଡ଼ିବ। 800 ମିଟର ଏଇଥିପାଇଁ କହିଲି ଯେ ମେନ୍ ମାର୍କେଟ, ମାନେ ଆପଣଙ୍କର ବୈଦେଶ୍ୱରର ଯେଉଁ ମେନ୍ ମାର୍କେଟ ରହିଛି, ମେନ୍ ମାର୍କେଟରୁ ହିଁ ଆପଣଙ୍କୁ ରାସ୍ତା ମିଳିଯିବ। ତ ଆପଣ ବୈଦେଶ୍ୱର ଗ୍ରାମର ମେନ୍ ମାର୍କେଟ ପହଞ୍ଚିଲେ ମେନ୍ ମାର୍କେଟ ଠାରୁ ଆପଣଙ୍କୁ ଲେଫ୍ଟ ଟର୍ନ ନେଇକି ଯିବାକୁ ପଡ଼ିବ। ତ ଯାହାକି ମୁଁ ରାସ୍ତା ଆପଣଙ୍କୁ ଦେଖାଉଛି, ତ ଆପଣ ଲେଫ୍ଟ ଟର୍ନ ନେବେ। ତ ଡାଇରେକ୍ଟ ରାସ୍ତା ଯେଉଁଟାକି ସିଧା ରାସ୍ତା ରହିଛି, ସେଇଟା ବାଙ୍କିକୁ ରାସ୍ତା ରହିଛି। ତ ଆପଣ ଲେଫ୍ଟ ଟର୍ନ ନେଲା ପରେ ଆପଣ ସିଧା ରାସ୍ତାରେ ଯିବେ, ମାନେ ଟୋଟାଲ ଆପଣଙ୍କର ଷ୍ଟ୍ରେଟ୍ ରୋଡ଼ ପଡ଼ିଛି। ଯାହାକି ଲେଫ୍ଟ ଟର୍ନ ନେଲା ପରେ ଆପଣ ବୈଦେଶ୍ୱର ମାର୍କେଟରୁ ଲେଫ୍ଟ ଟର୍ନ ନେଲା ପରେ ଆପଣଙ୍କୁ ସିଧା ଯିବାକୁ ପଡ଼ିବ। ତ ଆପଣ ଯେଉଁ ଦୁଇଟା ରାସ୍ତା ଦେଖୁଛନ୍ତି, ଯଦି ଆପଣ ବାମ ପଟ ରାସ୍ତାରେ ଯାଉଛନ୍ତି, ତାହେଲେ ଆପଣ ବୈଦେଶ୍ୱର ଗ୍ରାମକୁ ଯାଇପାରିବେ। ଆପଣଙ୍କୁ ସିଧା ଯିବାକୁ ପଡ଼ିବ, ମାନେ ଆପଣଙ୍କ ଡାହାଣ ପଟ ଯେଉଁ ରାସ୍ତା ରହିଛି, ଡାହାଣ ପଟ ରାସ୍ତା, ମାନେ ଆମେ ଯେଉଁ ରାସ୍ତାରେ ଯାଉଛୁ ବର୍ତ୍ତମାନ, ଆପଣ ସେଇ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ପାଖାପାଖି ଆପଣଙ୍କୁ 1 କିଲୋମିଟର ଯିବାକୁ ପଡ଼ିବ। କିଲୋମିଟର ଆସିଲା ପରେ ଆପଣଙ୍କର ରାଜୀବ ଗାନ୍ଧୀ ସେବାଶ୍ରମ ପଡ଼ିବ। ତ ଆପଣ ଦେଖିପାରୁଥିବେ ଷ୍ଟ୍ରେଟ୍ ରୋଡ଼ ରହିଛି, ଯାହାକି ଛକ ରାସ୍ତା ରହିଛି। ତ ଆପଣଙ୍କୁ ସେଠାରୁ ରାଇଟ୍ ଟର୍ନ ନେବାକୁ ପଡ଼ିବ। ତ ରାଇଟ୍ ଟର୍ନ ଆମେ ନେଲୁ। ତ ରାଇଟ୍ ଟର୍ନ ନେଲା ପରେ ଆପଣଙ୍କୁ ସିଧା, ପୁଣି ସିଧା ଆପଣଙ୍କୁ ପାଖାପାଖି 1ରୁ 2 କିଲୋମିଟର ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣଙ୍କୁ ପୁଣି ଥରେ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ତ ଆପଣ ରାଇଟ୍ ଟର୍ନ ନେଲା ପରେ ଆପଣ ପୁଣି ଲେଫ୍ଟ ଟର୍ନ ନେବେ। ତ ଲେଫ୍ଟ ଟର୍ନ ନେଲେ ଆପଣ ଇଜିଲି ଦେଖିପାରିବେ, ଟି ବ୍ରିଜ୍ର ଟୋଟାଲ ଦୃଶ୍ୟ ଆପଣଙ୍କୁ ଦେଖାଯିବ। ତ ଆପଣମାନେ ଦେଖନ୍ତୁ, ଷ୍ଟ୍ରେଟ୍ ରାସ୍ତା ରହିଛି। ତ ବର୍ତ୍ତମାନ ଆମେ ମହାନଦୀର ଦୀର୍ଘତମ ନଦୀବନ୍ଧ ଟି ବ୍ରିଜ୍ ଉପରେ ପହଞ୍ଚି ସାରିଛୁ, ଯାହାକି ଆପଣଙ୍କର ଟି ବ୍ରିଜ୍ର ଲେନ୍ଥ ଟୋଟାଲ୍ ହେଉଛି 3.4 କିଲୋମିଟର। ଟି ବ୍ରିଜ୍ ଉପରେ ଆପଣ ପହଞ୍ଚି ସାରିଲେ ଟି ବ୍ରିଜ୍ ଠାରୁ ଆପଣଙ୍କୁ ପାଖାପାଖି ଯେଉଁ 3.4 କିଲୋମିଟର କଥା ମୁଁ କହିଲି, ଟୋଟାଲ୍ ଲେନ୍ଥ ହେଉଛି ଆପଣଙ୍କର ବ୍ରିଜ୍ର 3.4 କିଲୋମିଟର। ତାର ଅଧା, ମାନେ ଆପଣଙ୍କର ପାଖାପାଖି 1.5 କିଲୋମିଟର ପାଖାପାଖି ଆପଣଙ୍କୁ ମାନେ ଅଧା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ତ ଅଧା ରାସ୍ତା ଆପଣ କ'ଣ ପାଇଁ କହିଲି ଅଧା ରାସ୍ତା? କାରଣ ମଝିରେ ହିଁ ଆପଣଙ୍କର ଟି ବ୍ରିଜ୍, ମାନେ ଗୋଟେ ବ୍ରିଜ୍ କରାଯାଇଛି, ଯାହାକି ଆପଣଙ୍କର ସିଂହନାଥ ମନ୍ଦିରକୁ କନେକ୍ଟ କରାଯାଇଛି। ତ ଆପଣ ସେଥିପାଇଁ ଆପଣ ଅଧା ବାଟ ଅତିକ୍ରମ କଲା ପରେ ଆପଣଙ୍କୁ ସେଇ ବ୍ରିଜ୍ଟି ମିଳିବ, ଯାହାକି ଆପଣଙ୍କର ପୁରାତନ ଯେଉଁ ସିଂହନାଥ ମନ୍ଦିର ରହିଛି, ସେଟାକୁ ରାସ୍ତା କରାଯାଇଛି, ବର୍ତ୍ତମାନ ରାସ୍ତା କରାଯାଇଛି। ତ ପୁରାତନ ଟାଇମ୍ରେ ଯେଉଁମାନେ ସିଂହନାଥ ମନ୍ଦିରକୁ ଯାଉଥିଲେ, ସେମାନେ ପ୍ରଥମେ ଡଙ୍ଗା ସାହାଯ୍ୟରେ ଯାଉଥିଲେ। ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଦ୍ୱାରା ଟି ବ୍ରିଜ୍ କରାଯାଇଛି, ଯାହାକି ସଂଯୋଗୀକରଣ କରାଯାଇଛି, ତ ଆପଣ ଇଜିଲି ଟି ବ୍ରିଜ୍ ମାଧ୍ୟମରେ ଆପଣ ଯାଇପାରିବେ ସିଂହନାଥ ମନ୍ଦିରକୁ।
ତ ଯେହେତୁ ଆମେ ମହାନଦୀ ଉପରେ ଯାଉଥିଲୁ, ତ ମହାନଦୀ ଯେହେତୁ ଆମର ଜୀବନରେଖା, ତେଣୁ ମହାନଦୀକୁ ତ ଦେଖିକି ସହଜେ ଯାଇହେବନି। ତ ମହାନଦୀ ଉପରେ ଆମେ ଯେହେତୁ ବ୍ରିଜ୍ ଉପରେ ଥିଲୁ, ତ ଆମେ ଫଟୋ ସେସନ୍ ମଧ୍ୟ କିଛି କରିଥିଲୁ। ଫଟୋ ସେସନ୍ ମଧ୍ୟରେ ଆମେ ବାହାରିଥିଲୁ ସିଂହନାଥ ମନ୍ଦିର ଅଭିମୁଖେ। ତ ବର୍ତ୍ତମାନ ଏଇଠାରେ ଆପଣ ଦେଖିପାରୁଥିବେ, ସିଂହନାଥ ମନ୍ଦିରର ବୋର୍ଡ଼ ମଧ୍ୟ ଦେଖାଗଲା। ତ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଆରୋ ରହିଛି, ମାନେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଟର୍ନ କରିକି ଯିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣ ମାନେ ଟି ବ୍ରିଜ୍ରେ ପହଞ୍ଚିଯିବେ, ସିଂହନାଥ ମନ୍ଦିର ରାସ୍ତାରେ ଆପଣ ପହଞ୍ଚିବେ, ତ ଆପଣଙ୍କୁ ବାଇକ୍ର ପ୍ରବେଶ ଶୁଳ୍କ ଦେଇକି ଯିବାକୁ ପଡ଼ିବ। ତ ଆପଣମାନେ ଆମର ଟିକେଟ୍ ମଧ୍ୟ ଦେଖିପାରିବେ। ତ ଆପଣଙ୍କୁ ପାଖାପାଖି ସେଇଠାରୁ ଟୋଟାଲ୍ ଆପଣ ଯେଉଁ ଟର୍ନ ନେଲା ପରେ ଆପଣଙ୍କୁ ପାଖାପାଖି 200 ମିଟର, 100ରୁ 200 ମିଟର ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ସିଂହନାଥ ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ସିଂହନାଥ ମନ୍ଦିରକୁ। ତ ଚାଲନ୍ତୁ ମନ୍ଦିର ଭିତରେ ପ୍ରବେଶ କରିବା। ତ ଚାଲନ୍ତୁ ବର୍ତ୍ତମାନ ଜାଣିବା ମନ୍ଦିର ବିଷୟରେ କିଛି ଡିଟେଲରେ। ତ ଆପଣ ଦେଖନ୍ତୁ, ଭଗବାନ ଶିବଙ୍କୁ ସମର୍ପିତ ସିଂହନାଥ ମନ୍ଦିର ମହାନଦୀ ମଧ୍ୟରେ ସିଂହନାଥ ନାମକ ଏକ ପଥୁରିଆ ଦ୍ୱୀପରେ ଅବସ୍ଥିତ। ଏହି ମନ୍ଦିରର ସ୍ଥାପତ୍ୟ କଳା ଭୁବନେଶ୍ୱର ସ୍ଥିତ ସପ୍ତମ ଶତାବ୍ଦୀର ପରଶୁରାମେଶ୍ୱର ମନ୍ଦିରର ସ୍ଥାପତ୍ୟ ସଦୃଶ ଏବଂ ସମ୍ମୁଖରେ ଏକ ସମତଳ ଛାତ ବିଶିଷ୍ଟ ଜଗମୋହନ ଏବଂ ମନ୍ଦିର ପରିସର ଅନ୍ତର୍ଭୁକ୍ତ। ଜମ୍ବେଶ୍ୱର ଏବଂ ଈଶାଣେଶ୍ୱର ଶିବଙ୍କୁ ସମର୍ପିତ ଦୁଇଟି ଲଘୁ ଦେଉଳ ମଧ୍ୟ ଏହି ପରିସର ମଧ୍ୟରେ ଅବସ୍ଥିତ। ତ କାରୁକାର୍ଯ୍ୟ ଓ ମୂର୍ତ୍ତିକଳାରେ ମନ୍ଦିରଟି ସମୃଦ୍ଧ ଅଟେ। ଅନେକ ହିନ୍ଦୁ ଦେବାଦେବୀ ତଥା ଗଣେଶ, କାର୍ତ୍ତିକେୟ, ଅର୍ଦ୍ଧନାରୀଶ୍ୱର, ହରିହର, ଗଙ୍ଗାଧର ଶିବ, ଏକପାଦ ଭୈରବ ମନ୍ଦିରରେ ଚତୁଃପାର୍ଶ୍ୱରେ ଖୋଦିତ ହୋଇଛନ୍ତି। ତ କାନ୍ଥର ଖୋପମାନଙ୍କରେ ଥିବା ମୂର୍ତ୍ତିମାନଙ୍କୁ ପ୍ରଥମେ ସ୍ୱତନ୍ତ୍ର ରୂପେ ଗଢ଼ିଲା ପରେ ସେମାନଙ୍କର ଉଦ୍ଦିଷ୍ଟ ସ୍ଥାନରେ ସ୍ଥାପିତ କରାଯାଇଅଛି। ମନ୍ଦିରର ଚାରୋଟି ରାହାପାଗରେ ନଟରାଜ, ପାର୍ବତୀ, ଲକୁଳୀଶ ଏବଂ ଶିବଙ୍କ ଅନ୍ଧକାସୁର ବଧମୂର୍ତ୍ତି ରହିଅଛି। ଏହାର ଜଗମୋହନଟି ଆୟତାକାର, ସମତଳ ଛାତ ଏବଂ ସ୍ତମ୍ଭ ବିଶିଷ୍ଟ। ଏହା ପିଢ଼ା ଜଗମୋହନର ପୂର୍ବ ରୂପ, ଯାହା ଦେହରେ ମାତ୍ର ତିନୋଟି ପିଢ଼ା ରହିଛି। ମନ୍ଦିରର କାନ୍ଥରେ ପୁଷ୍ପ, ପତ୍ରାବଳୀ, ମିଥୁନ ଯୁଗଳ, ଗଙ୍ଗା, ଯମୁନା, ଅଷ୍ଟଗ୍ରହ, ଜ୍ୟୋତିର୍ଲିଙ୍ଗ, କୃଷ୍ଣଲୀଳା, ରାମାୟଣ ଇତ୍ୟାଦି ମୂର୍ତ୍ତିମାନଙ୍କ କାରୁକାର୍ଯ୍ୟ କରାଯାଇଛି। ମନ୍ଦିରର ନିର୍ମାଣ ଶୈଳୀ, ଭାସ୍କର୍ଯ୍ୟ କଳା ଏବଂ ବାସ୍ତୁଶିଳା ଆଧାରରେ ଏହାର ନିର୍ମାଣ କାଳ ଅଷ୍ଟମ ନବମ ଶତାବ୍ଦୀର ବୋଲି ନିର୍ଦ୍ଧାରିତ କରାଯାଇଅଛି।